ଚାଷୀ ମୂଲିଆ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀଙ୍କ ସମସ୍ୟାକୁ ନେଇ ଧାରଣାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା। 15 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର 10 ଗୋଟି ବ୍ଲକର ଆଦିବାସୀମାନଙ୍କ ସମସ୍ୟା ଉପରେ ତଥା ଜମି ସମସ୍ୟା, ଜଙ୍ଗଲ ଅଧିକାର ଆଇନ ସଠିକ୍ କାର୍ଯ୍ୟ କରିବା, ପେସା ଆଇନ ଏପରି ଅନେକ ସମସ୍ୟା ନେଇ ଦାବି କରିଛନ୍ତି। ଏପରିକି ଆଦିବାସୀମାନଙ୍କ କିସମ ଚାଷ ଜମିକୁ ବନ ବିଭାଗ ଓ ଜଙ୍ଗଲ ଅଧିକାରୀ ଆଇନକୁ ଉଲ୍ଲଂଘନ କରି ବୃକ୍ଷରୋପଣ କରିଛନ୍ତି। ଫଳରେ ଆଦିବାସୀମାନେ ଯେଉଁ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି। ଏଣୁ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମଧ୍ୟ ସେ 15ଟା ଦାବି ପୁରୁଣା ଦାବି, ଯାହାର ପ୍ରମାଣ ଆମେ ପୁରୁଣାଟା ଦେଲାଟା 2022ର, 2023ର, 2024ର ରଖିଛୁ। ଆଉ 2025ରେ ମଧ୍ୟ ଯାହା ଗ୍ରିଭିଏନ୍ସରେ ଦେଇଛୁ ବର୍ତ୍ତମାନ ସୁଦ୍ଧା ତାର ସବୁ କପି ଆମେ ଜେରକ୍ସ କରିକି ରଖିଛୁ। ଆଉ ଆମେ ଜିଲ୍ଲାପାଳଙ୍କୁ ସେଇ 7 ଦଫା, 15 ଦଫା ଦାବି, ଯେଉଁଟାକି ଆମର ଏଇ ଜିଲ୍ଲା ମାଟିରେ ଜଙ୍ଗଲ ଅଧିକାର ଆଇନ ଭିତରେ ହେବା ଦରକାର, ଯେଉଁଟା 2016ରୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଲେଟର ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଲେଟର ଆସିଛି କଲେକ୍ଟରଙ୍କୁ, ସେଇ ଲେଟର ଅନୁଯାୟୀ କାମ ହେବା କଥା, ମାତ୍ର ସେ ହେଇପାରୁନାହିଁ। ତାର ଲାଗି ଆଜି ଆମେ 15 ଦଫା ଦାବି ଧରିକରି ଆସିଛୁ। ଆଉ ସେଇ 15 ଦଫା ଦାବି ଭିତରେ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ କଥା ଲେଖିଛୁ, ପେସା ଆଇନର ଉଲ୍ଲଂଘନ କଥା ଲେଖିଛୁ। ଏଠି ପଞ୍ଚମ ଅନୁସୂଚୀ ଆଇନକୁ ସଚେତନ କରିବା ବିଷୟ ଲେଖା ହେଇଛି। ଏଠି ଆମର ବ୍ୟବସାୟୀମାନଙ୍କ, ଗୋରୁ ବ୍ୟବସାୟୀମାନଙ୍କ ସୁରକ୍ଷା କଥା ଲେଖାଯାଇଛି। ପାରମ୍ପରିକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଚାଷୀମାନେ ଅଛନ୍ତି, ସେମାନଙ୍କର ଜମି ଅଧିକାର ଲେଖା ହେଇଛି। ଏ ବିଭିନ୍ନ କଥା ନେଇ ଆଜି ଆମେ 15 ଦଫା ଦାବିକୁ ନେଇକି ଏଠି ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ।
ନବରଙ୍ଗପୁର ଶିବଶଙ୍କର ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।